ଆଜି ଆମେ କେମିତି ପ୍ୟାରେଣ୍ଟିଂ କରିବା, ତ କେମିତି ଆମେ ପିଲାମାନଙ୍କୁ ଆମର ଗାଇଡ଼ କରିପାରିବା ଏବଂ ତାଙ୍କୁ ଭଲ ଜାଗାରେ ଏବଂ ଭଲ ବାଟରେ ପହଞ୍ଚାଇବା, ଯେଉଁଟାକି ଆମେ ଚିନ୍ତା କରୁଛେ। ମୋଷ୍ଟ ଅଫ୍ the children ମାନେ ଏଇଠି ଯେତେବେଳେ ସେମାନେ ଦେଉଥିଲେ ତାଙ୍କ ଇଣ୍ଟ୍ରୋଡକ୍ସନ୍, ସେମାନେ କହୁଥିଲେ, ଏଇଆ କହୁଥିଲେ କି ମୋ ବାପା ଚାହୁଁଛି ଆଉ ମୋ ମା ଚାହୁଁଛି ମୋତେ IAS ହେବାର ଅଛି, ମୋତେ ଡକ୍ଟର ହେବାର ଅଛି, ମୋତେ ଇଞ୍ଜିନିୟର ହେବାର ଅଛି। ତ ୟା ଦ୍ୱାରା ଜଣାପଡ଼ୁଛି କି ଆମେମାନେ ବହୁତ ଆଶା କରୁଛୁ, ଆଶାବାଦୀ, କେମିତି ଆମେ ପିଲାମାନଙ୍କୁ ଭଲ ମଣିଷ କରିପାରିବା। ତ ସେଇଟା ହେଉଛି ଆମର ଆଶା। କିନ୍ତୁ ସବୁ ପ୍ୟାରେଣ୍ଟ ଆଶା କରିବା ହେଉଛି, ସେଇଟା ହେଉଛି ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ସେଇଟା ଆସିବ। ମୁଁ ଆଶା କରିବି ଡେଫିନେଟଲି ମୋ ଛୁଆ ଡକ୍ଟର ହେବ, ମୁଁ ଆଶା କରିବି। କିନ୍ତୁ ସେଇ ଆଶାକୁ ପୂରଣ କରିବା ପାଇଁ ମୁଁ କ'ଣ କରିପାରିବି, ସେ ଜିନିଷ ମୁଁ କରୁନି, କିନ୍ତୁ ମୁଁ ଆଶା କରୁଛି ସେଇଟା ହେବା ଦରକାର। ଘରେ ପଶୁଛି, ମୁଁ ମୋ ମୋବାଇଲରେ ବ୍ୟସ୍ତ ରହୁଛି, କିନ୍ତୁ ମୁଁ ଆଶା କରୁଛି ମୋ ପିଲା ମୋବାଇଲ ଧରିବନି, right? It's most of the parents. I am a parent. ଯେଉଁ ବିପିନ କହିଲା କି ମୁଁ ଯାଇଥିଲି ତାଙ୍କ ପାଖକୁ, ସେଇଠି ଦେଖିଲି, definitely he has observed few things there. So I am a parent. My technology box, my box like TV, my mobile, my iPad, everything is open to my child. But I have trained him what to watch, what not to watch, by making myself habituated to that kind of environment. I should have a family time. I should not addicted to the mobile fast. First of all, you should understand what I should do, what I should not do. ତେଣୁ ଆପଣମାନେ ସମସ୍ତେ ଜାଣିଥିବେ, ପିଲାମାନେ ପ୍ୟାରେଣ୍ଟସ୍କୁ ଅବିକଳ ନକଲ କରନ୍ତି। ତମେ ଯଦି ବହି ପଢ଼ିବ, ଛୁଆଟେ ବି ସେମିତି ବହି ପଢ଼ିବ। କିନ୍ତୁ ତମେ ଯେଉଁଟା କରୁଛ ତାକୁ ମନା କରୁଛ ନା ଏଇ ଜିନିଷ କରେନି, ଡେଫିନେଟଲି ତା ରେଜଲ୍ଟ ଭଲ ଆସିବନି, ରାଇଟ୍? ତେଣୁ ୱିଦାଉଟ୍ ଟେକ୍ନୋଲୋଜି we can't survive. ଆଗକୁ ଆମେ ସେଇ ଜିନିଷ ସର୍ଭାଇଭ୍। ଆଜି ଆପଣମାନେ ଦେଖୁଛନ୍ତି ମାନେ virtual school is going on. The Padho community spoken English course is a virtual school, some kind of virtual school. Without technology, without 4G, without 5G, without internet, we cannot survive. ଆମେ ସର୍ଭାଇଭ୍ କରିପାରିବେ ନା ଆଗାମୀ ଭବିଷ୍ୟତରେ ଯଦି ଇଣ୍ଟରନେଟ୍ ନ ରହିବ। ଆଗାମୀ ଭବିଷ୍ୟତରେ ଇଣ୍ଟରନେଟ୍ ହେଉଛି ଆମର ମାନଦଣ୍ଡ। ଆଉ ତମ ପିଲା କାଲି ଏଇ ଡିଷ୍ଟ୍ରିକ୍ଟ ଭିତରେ କମ୍ପିଟ୍ କରିବନି କିମ୍ବା ନ୍ୟାସନାଲ୍ ଲେଭେଲ୍ କମ୍ପିଟ୍ କରିବନି, he has to compete internationally. Rural ଆଉ ଅର୍ବାନ୍ ଭିତରେ ଡିଭାଇଡ଼ ଅଛି, ସେଇଟା ଗ୍ୟାପ୍ଟା ରିଡ୍ୟୁସ୍ ହେଇଯାଉ because of this internet. School, internal school also can reach to your home, to rural home, through the YouTube, through the good speakers, through the good teachers, you can reach to your home. The school will reach to your home. That means your kids should be prepared to compete nationally and internationally, right? So you are the first person to train your brain as well as your kid's brain, what he should do, what he should not do, and you have to know the psychology of a child. Like you are the better person to guide your child, right? Nobody else in this world can guide better, because as a parent you know your behavior of your kid, right? କରୁଛି ମୁଁ କ'ଣ କରିପାରିବି? ଗୋଟେ ଜିନିଷ ହେଲା ମାନେ ଅର୍ବାନ୍ ଆଉ ରୁରାଲ୍ କିଡ୍ସ ଭିତରେ ବି ଡିଫରେନ୍ସ ଅଛି। ଯେତେବେଳେ ଅର୍ବାନ୍କୁ ଆମେ ଯାଉଛେ, ସେମାନେ ଗୋଟେ ଘର ଭିତରେ ଏନକ୍ଲୋଜ୍ଡ କିମ୍ବା ଗୋଟେ ପ୍ରିମିସେସ୍ ଭିତରେ ଏନକ୍ଲୋଜ୍ଡ। ରୁରାଲ୍ ଏରିଆରେ ପିଲା ବାହାରିଲା, ଗାଁରେ ସିଧା ଚାଲିଲା, ବାହାରେ ଖେଳିଲା, ମାନେ କିଛି ଜିନିଷ ବି ଖେଳିପାରିବ ସେ। ଇଭେନ୍ ମୋବାଇଲ ଯଦି ନହେଲା, ଇଭେନ୍ ସେ ସର୍ଭାଇଭ୍ କରିପାରିବ। କିନ୍ତୁ ଗୋଟେ ରୁରାଲ୍ ମାନେ କିଡ୍ସ ମାନେ they have lot of energy, always they want to play. "I want to play, ଚାଲ ଖେଳିବା, ଚାଲ ଖେଳିବା।" ସବୁବେଳେ ତାଙ୍କର ଏନର୍ଜି ଲେଭେଲ୍ ଏତିକି ଥାଏ, 8ରୁ 10 ବର୍ଷ ପର୍ଯ୍ୟନ୍ତ ସେମାନେ ଚାହିଁବେ କି ସବୁବେଳେ ଖେଳିବା ପାଇଁ। ଆଉ ପ୍ୟାରେଣ୍ଟସ୍ ପାଖରେ ବିଲକୁଲ ଟାଇମ୍ ନାହିଁ, ଗୋଟେ ମିନିଟ୍ ମୋ ପାଖରେ ଟାଇମ୍ ନାହିଁ। ତେଣୁ ମୁଁ କ'ଣ କରିବି? ମୋ ପିଲା କହୁଛି ଚାଲ ଖେଳିବ। କ'ଣ ପିଲାଟା ସବୁବେଳେ ମୋତେ ଡିଷ୍ଟର୍ବ କରୁଛି, ମୁଁ ଗୋଟେ ତା ସାଙ୍ଗରେ କଥା ହେଉଥିଲି। ମାନେ ସ୍ତ୍ରୀ ଲୋକ ସବୁବେଳେ ଫୋନ୍ରେ ଏନଗେଜ୍ ଥିବେ। ତାକୁ ଦେଇଦିଅ ମୋବାଇଲ, ତାର ସେ ମୋବାଇଲରେ ଦେଖୁଥାଉ, ମୁଁ ମୋ ଫୋନ୍ରେ କଥା ହେଇଯିବି। ପ୍ୟାରେଣ୍ଟସ୍ ପଳେଇଛି, ବାପା ପଳେଇଛି ଅଫିସ୍, ମା ପାଖରେ ଫୋନ୍ରେ କଥା ହେବାର ଅଛି। ପିଲା କ'ଣ କରିବ? ସେ ମୋବାଇଲ ଦେଇଦେଲା ଇମିଡ଼ିଏଟଲି, ତୁ ମୋବାଇଲ ଦେଖୁଥା, ମୁଁ ମୋର କଥା ସାରେ। ଏମିତି କଥା ହଉ, ଗୋଟେ ଫୋନ୍, ଦୁଇଟା ଫୋନ୍, ତିନିଟା ଫୋନ୍, ପିଲା ତାର 3 ଘଣ୍ଟା 4 ଘଣ୍ଟା ମୋବାଇଲ ଦେଖି ସାରିଲାଣି, ରାଇଟ୍? ତ କେଉଁଟା ଅର୍ବାନ୍ ଏରିଆଜରେ। ତ ମୁଁ କହିବି କି ମାନେ ଫାର୍ଷ୍ଟ ଅଫ୍ ଅଲ୍ ମାନେ you have to engage with your kid, you have to give your time with kid. Let's play with kid. ତମ ପାଖରେ ସମୟ ଅଛି, but not to waste it, because ତମେ କମ୍ପ୍ଲେନ୍ କରୁଛ ମୋ ପିଲା କାହିଁକି ମୋବାଇଲ ଦେଖୁଛି, ବଟ୍ ସୋର୍ସ is ମି। ମୁଁ ହେଉଛି ତା ସୋର୍ସ। ମୁଁ ଯଦି ମୋ ପିଲା ସହିତ ଏନଗେଜ୍ ହେଇଥାନ୍ତି, ମୁଁ ଯଦି ମୋ ପିଲା ସହିତ ଯାଇ ଖେଳିଥାନ୍ତି କିମ୍ବା କିଛି ଫିଜିକାଲ୍ ଆକ୍ଟିଭିଟିସ୍ କରିଥାନ୍ତି କିମ୍ବା ତାକୁ ନେଇ କେଉଁ ଜାଗାରେ ସ୍ପୋର୍ଟସ୍ କିମ୍ବା ସୁଇମିଂ କିମ୍ବା activities which will help in life, ମାନେ ତାର ଗୋଟେ ଲାଇଫ୍ ସ୍କିଲ୍ ଡେଭଲପ୍ ହେଇଥାନ୍ତା, ସେ ଜିନିଷ ମୁଁ କଲିନି। କିନ୍ତୁ ମୁଁ ମୋ ଫୋନ୍ରେ କଥା ହେଲି, ମୁଁ ପିଲାଙ୍କୁ ମୋବାଇଲ ଦେଇଦେଲି କିମ୍ବା ଟିଭି ସୁଇଚ୍ ଅନ୍ କରି ଦେଖିଦେଲି, ତୁ ଦେଖୁଥା। ତାପରେ ସେଇଟା ଦିନେ କିଛି ଦିନ ପରେ ତାର ଆଡ଼ିକ୍ସନ୍ରେ ପରିଣତ ହେଇଗଲା। ସିଏ କ'ଣ କରିବ? ସିଏ ଏକୁଟିଆ କ'ଣ କରିବ? ଯେତେବେଳେ ସ୍କୁଲ ଯାଉନି, ସେ କ'ଣ କରିପାରିବ? ସିଏ ତାକୁ ଚାହୁଁଛି ଖେଳିବା ପାଇଁ, କିନ୍ତୁ ଆମେ ତାକୁ ସମୟ ଦେଇପାରୁନି ଖେଳିବା ପାଇଁ କିମ୍ବା କେଉଁଠି ନେଇବା ପାଇଁ।
କିନ୍ତୁ ଆମେ ତାକୁ ଦେଇଦେଲୁ ମୋବାଇଲ ଆଉ ଟିଭି। ସେଥିରେ ତାର କ'ଣ ଭୁଲ? ସେଇଟା ହେଉଛି ମୋର ଭୁଲ। ସେଇଟା ମୁଁ କେବେ ରିଏଲାଇଜ୍ କରେନି, କିନ୍ତୁ ମୁଁ ପିଲା ଉପରେ ଦୋଷ ଦେଇଦିଏ, ରାଇଟ୍? ଏଇଟା ହିଁ ଚାଲେ। ତେଣୁ ସେଇ ହିସାବରେ ମୁଁ କହୁଛି। ତେଣୁ first of all, you have to give time to your kids.